ଗରମ ପୁରୀଟା। ଏଟା କ'ଣ ମଇଦା ପୁରୀ ନା?
ମଇଦା ଅଟା ମିଶିଛି।
ମଇଦା ଅଟା ମିଶିଛି। ଆଜି ପୁରୀ କି ଆଉ କ'ଣ ବୁଟ ଡାଲମା? ପୁରୀ କି ମଟର ତରକାରୀ? ଦେଇ ଗୋଟେ ସ୍ପେଶାଲ ବରା ଛାଙ୍କୁଛି। ବହୁତ ଦିନ ପରେ ଦେଇ ହାତ ବରା ଖିଆ ହେଲା। ନେଲେ ଦେଇ?
ଟାଣ ଟାଣ ବରା ତୋର।
ବା କ'ଣ କହୁଛୁ?
ମୁଁ ସେଦିନ କହୁଥିଲୁ ଟାଣ ଟାଣ ବରା ତୋର।
ନା, ତୋର ନେ, ବର୍ଣ୍ଣାନୀର। ବହୁତ ଦିନ ପରେ ଦେଇ ଘରେ ବରା ଖାଇଲୁ। ରହିଲର ମୋର ଆସିଛୁ ଦେଇ ଘରକୁ। ରହିଲା ତାର ଉପରୁ ଯାଇଛି ଆମ ଜାଣିବାକୁ।
କହୁଥିଲି ସେ।
ମଉସା ଆଇଲେଣି, ମଉସା ଆଇଲେଣି, ମଉସା କରିଦିଅ। ମଉସା ଆଇଲେଣି, ମଉସାଙ୍କ ଦେଇ। ମଉସା, ତମ ଭିଡ଼ିଓ ପୁରା ଭାଇରାଲ ଏଇନା। ମଟନ ଖିଆ ଭିଡ଼ିଓ, ମଟନ ଖିଆ ଭିଡ଼ିଓ ପୁରା ଭାଇରାଲ। ମଟନ ଖିଆ ଭିଡ଼ିଓଟା ଯୋଉ ଝିଙ୍କୁଛ କି?
ବଙ୍ଗଦେଶ ଯିବୁ।
ଆଉ ମିକିଲ ଖାଇ, ମିକିଲେ ଟେଷ୍ଟ କରେ, କେମିତି ହେଇଛି କହିବ। ମିକି, ଟେଷ୍ଟ କର, କେମିତି ହେଇଛି କୁହ। ଏକ ନମ୍ବର। ଆଁ, ଆରେ ଏକ ନମ୍ବର ଟିକେ କହିଦେ, କୁହ ଏକ ନମ୍ବର। ରହିଲର ବରା ଆସିଗଲା, ସେ ଖାଉଛି ଏଇଠି। ରହିଲ ଖାଉଛି, ସେଟା କାହିଁ ନାଗୁଛୁ? ଖା। ମୋର ଆସିଗଲା ବରା କୁ ଘୁଗୁନି ଦେଇ ଘରେ। ବହୁତ ଦିନ ପରେ ଦେଇ ହାତରେ ବରା ଖାଇବା ହବ। ଏଇଟା କେମିତି ନାଗୁଛି ଦେଇ ହାତ ବରା? ଆଁ, ଟେଷ୍ଟ ତ? ମୁଁ ଟିକେ ଖାଇକି ଟେଷ୍ଟ କରେ। ମୁଁ ତ ଖାଇସାରିଲି ନହେଲେ ବରା। ଓହୋ, ଗରମ ପୁରା ହେଇଛି ତରକାରୀ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦୟାକରି ମନେ ପକାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଗରମା ଗରମ ଚା ଟିକେ ସକାଳୁ ସକାଳୁ ଆସିଗଲା, ପିଇଦେବା। ପିଇ ଦେଇକି ଆକ୍ଚୁଆଲି କାଲି ମୋର ଟ୍ରାନ୍ସଫ୍ୟୁଜନ୍ ଡେ ଅଛି। କାଲି ମୋର ଡେଟ୍ ଅଛି, ମେଡ଼ିକାଲ ଯିବି, ହସ୍ପିଟାଲ ଯିବି। ତା ପାଇଁ ଆଜି ଟେଷ୍ଟ ଫେଷ୍ଟ ସବୁ କରିବାକୁ ପଡ଼ିବ। ଆଉ ଚା ଫା ପିଇକି ବ୍ରେକଫାଷ୍ଟ କରିକି ଯିବି ହସ୍ପିଟାଲ ଟିକେ, ହସ୍ପିଟାଲ ଯିବି, ଟେଷ୍ଟ କରିକି ଆସିବି। ଆଉ ଟେଷ୍ଟ କରିକି ଆସିଲେ ଆମେ କାଲି ଯିବୁ, ମୋର ଟ୍ରାନ୍ସଫ୍ୟୁଜନ୍ ଡେଟ୍ ଅଛି। ଆଉ ଏମ୍ସ ହସ୍ପିଟାଲ କାଲି ଯିବାକୁ ପଡ଼ିବ। ଆଉ ଯାହାହେଲେ 2-3 ଦିନ ପୁଣି ଗ୍ୟାପ୍ ପଡ଼ିବ, ମୋତେ ଭିଡ଼ିଓ ବନ୍ଦ ହେବାକୁ ପଡ଼ିବ ଟିକେ। ଯଦି ହେଲା ତ ଭିଡ଼ିଓ ହେବ, ନହେଲେ ବନ୍ଦ ହେବ। ଆଉ ବ୍ରେକଫାଷ୍ଟ କରିକି ଯିବି ଘସିପୁରା। ଆଉ ଆମ ହିରୋ ଏଇଠି ପିନ୍ ପାନ୍ ହେଉଛି, ସ୍କୁଲ ଯିବ। ରହିଲା, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ବ୍ରେକଫାଷ୍ଟ ଆସିଗଲା, ରୁଟିକୁ ଡାଲମା ଉଡ଼େଇଦେବା ସକାଳୁ ସକାଳୁ। ସମୟ ପାଖାପାଖି ଦିନ 10ଟା ହେଲାଣି। ରୁଟି ତିନି ଖଣ୍ଡକୁ ଡାଲମା, ହେଲ୍ଦି ଖାଦ୍ୟ ଖାଇଦେବା। ସମୟ ପାଖାପାଖି ବାଜିଗଲାଣି ଦିନ 1। ଆଉ ମୁଁ ଟିକେ ଯାଇଥିଲି ବାହାରକୁ। ଆକ୍ଚୁଆଲି ସକାଳୁ ଚା ପିଇ ସାରିଲା ପରେ ହଠାତ୍ କାମ ପଡ଼ିଲା ମୋର, ମୁଁ ବାହାରକୁ ପଳେଇଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ବ୍ରେକଫାଷ୍ଟ ବି ଆଜି ହେଇପାରିଲାନି। ଆଉ କାମ ସାରିକି ଜଷ୍ଟ ହସ୍ପିଟାଲ ଯାଇଥିଲି ଟେଷ୍ଟ କରିବାକୁ। ଟେଷ୍ଟ କରିକି ଆସିଲି ଆଉ ବ୍ଲଡ଼ ରିପୋର୍ଟ ଧରିକି ଆସିଲି। ତାପରେ କାଲି ଯିବି ଭୁବନେଶ୍ୱର, ଯେହେତୁ ମୋ ଟ୍ରାନ୍ସଫ୍ୟୁଜନ୍ ଡେ ଅଛି, ଡେଟ୍ ଅଛି, କାଲି ଭୁବନେଶ୍ୱର ଯିବାକୁ ପଡ଼ିବ ହସ୍ପିଟାଲ। ଆଉ ସାଙ୍ଗରେ ଟିକେ ଦହିବରା ନେଇ ଆସିଛି, ଦହିବରା ଘୁଗୁନି। ଲଞ୍ଚ ଟାଇମ୍ ହେଲାଣି, ପାଖାପାଖି 1, 1:30 ବାଜିଗଲାଣି। ଲଞ୍ଚ କରିବା ଦହିବରା ଘୁଗୁନିକୁ ରୁଟି। ଲଞ୍ଚରେ ଆଜି ଦହିବରା, ଆଳୁଦମ ଆଉ ରୁଟି। ଓହୋ, ସମୟ ପାଖାପାଖି ଦିନ 1:30 ପରେ ବାଜିଗଲାଣି। ଧରି ନେଇ ଆସିଛି ଦହିବରା ରୁଟି। ମୁଁ ଫ୍ରେଶ୍ ହେଇକି ଆସୁଛି, ଖାଇବା ଆଉ ଲଞ୍ଚ କରିବା। ଦେଖିବା ଦହିବରା ଟେଷ୍ଟ କେମିତି କ'ଣ। ହଉ, ଲଞ୍ଚ ରେଡ଼ି ହେଇଗଲା। ରୁଟି, ଟିକେ କାକୁଡ଼ି ସାଲାଡ଼, ଟିକେ ଭଜା ଆଉ ଟିକେ ବାଦାମ, ଆଉ ପୁରା ଦହିବରାଟା ରେଡ଼ି। ଦହିବରାଟା ପୁରା ରେଡ଼ି, ଖାଇଦେବା। ଆଉ ଟିକେ ଟେଷ୍ଟ କରିବା ଫାଷ୍ଟ ଦହିବରା। ସେତେ ବି ବାଦାମଟା ମୁଁ ପକେଇଛି, ବାଦାମ ସିଏ ପକେଇ ନଥିଲା। ବେଶୀ ମସଲାଦାର ତରକାରୀ ନୁହେଁ, ନର୍ମାଲ। ଯାହା ବି ହଉ ଖାଇଦେବା, ଭୋକ ଲାଗିଲାଣି, ଦିନ ଯାକ ବୁଲି ବୁଲି ଥକା, ଖାଇଦେବା। ରୁଟି ସହିତ ଖାଇବା। ଛିଡ଼େଇବା, ଆଳୁଦମରୁ ଟିକେ ନେବା, ଦହିବରାକୁ ମିଶେଇକି ଆଳୁଦମ ଟିକେ ନେବା।
ଗୋଟେ ଅଲଗା ପ୍ରକାର ଟେଷ୍ଟ। ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 5ଟା। ଆଉ ମୁଁ ଟିକେ ବାହାରକୁ ଯାଇଥିଲି, ଜଷ୍ଟ ଆଇଲି। ଆଉ ଆକ୍ଚୁଆଲି ଖାଲି ଆଜି ବାହାରକୁ ଯାଉଛି ଆଉଛି, କାମରେ ଆଜି ବ୍ୟସ୍ତ। ଆଉ ଥଣ୍ଡା ବାହାରେ ଜୋରରେ ପଡ଼ିଲାଣି, ପାଗ ତ ଦେଖୁଛନ୍ତି କେମିତି ପଡ଼ୁଛି। ଥଣ୍ଡା ବାହାରେ ଜୋରରେ ପଡ଼ିଲାଣି, ଶୀତ ବି ଜୋର ଲାଗିଲାଣି। ଅଦା ପକା ଚା ଟିକେ ଘରେ କରିବା, ପିଇବା। ପିଇ ସାରିକି କାଲି ଯେହେତୁ ମୋର ଯିବାର ଅଛି ଭୁବନେଶ୍ୱର ବ୍ଲଡ଼ ନେବା ପାଇଁ, ଟ୍ରାନ୍ସଫ୍ୟୁଜନ୍ ଅଛି। ମଉସା ଆସିବେ, ମଉସା ସାଙ୍ଗରେ ଯିବେ, ମଉସାଙ୍କୁ ଯାଇକି ଆଣିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ। ଚା ଟିକେ ଦିଅ, ଅଦା ପକା ଚା ଟିକେ ଦିଅ। ଥଣ୍ଡା ପଡ଼ିଲାଣି ବାହାରେ, ଦେହ ହାତ ସରିଲାଣି। ଆଏ ଆଣିଲ ନା, ଆଣିଲ ନା? ହଉ, ମୋର ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ଚା ଟିକେ ଆସିଗଲା। ଏଠି ବ୍ରେଡ଼ ଚପ୍ ଆସିଛି ଗରମ ଗରମ। ପୁରା ସନ୍ଧ୍ୟା ପାଗକୁ ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ବ୍ରେଡ଼ ଚପ୍। ଏଠି ସବୁ ଗାଁ ଗାଁ କିଣି ଖାଉଛନ୍ତି। ସେ ଦେଖନ୍ତୁ, ଜାଡ଼ିକିନି ଗାଁ ଗାଁ କିଣି ଖାଇଯାଉଛି। ଏଣେ କୁଣ୍ଡେଇ ହେଉଛି, ତମେ ଗାଁ ଗାଁ କିଣି ଖାଇଯାଉଛି। ନାଇଁ, ପକୁଡ଼ି ପକୁଡ଼ି ଆଏ, ପକୁଡ଼ି ଖାଇବେନି। ଆଉ ଆମର ଏଇଠି ଗରମ ଗରମ ଚାଟା ଥଣ୍ଡା ହେଇଗଲାଣି, ଆମେ ପିଇଦେବା। ଆହା, ଏଇଟା କ'ଣ ଏଇଟା ମିଠା ଏତେ ନାଗିଲା? ଏଇଟା କ'ଣ ମିଠା ନାଗିଲା ଏତେ?
ମିଠା ଲାଗିଲା ବଟିଆ ହଉଛି, ମିଠା ଲାଗିବ।
କେତେଟା ବଟିଆ ପକେଇଛି?
ଏଟା
ନା, ଛୋଟ ଗୁଡ଼ା।
ଆମ ରହିଲେ ଏଇଠି ଗୁଲୁ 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 ହେଉଛି। ମୋ ବୁଟା ଟିକେ ସଫା କଲାନି ଯେ କହିଦେଇଥିଲି। ଏଇ ଗୋଟେ ପଣ୍ଡୁକୁ ଆଇଲାଣି ଠକୁଟା। ଦେଖନ୍ତୁ କେମିତି ଅନେଇଛି। ଏ ବ୍ରେଡ଼ ଚପ୍ ଦେଖନ୍ତୁ କେମିତି ଗାଙ୍ଗ କିଣି ଖାଇଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗାଙ୍ଗ କିଣି ଖାଇଯାଉଛନ୍ତି। ସେପଟେ ଗୋଟେ ଖାଇସାରିଲାଣି। ଆଉ ମୋର ଗରମ ଗରମ ଚା। ଲୋକ ଖାଲି ଚା ଦେଖୁଥ। ସେ ଖାଇସାରିନି, ତାକୁ କେତେ ଦିନ ଝାଡ଼ା ହବ।
ତାକୁ ଦଉନୁ, ଟୁଲୁ ଖାଉନି।
ଝାଡ଼ା ହବ।
ଟୁଲୁ ଖାଇ।
ମତେ ଦଉନାହାନ୍ତି, ମତେ ଦଉନାହାନ୍ତି।
ଖା।
ଖାଇବ ତୁ, ଏମିତି କାଇଁ ହଉଛୁ?
ମତେ ଦଉନାହାନ୍ତି।
ଆସି ଟିକେ ବସେ।
ହେଇ ଦେଖନ୍ତୁ, ପାଠ ପଢା ପାଇଁ ମାଡ଼ ଲାଗିଲେଣି। ହେ ଦେଖନ୍ତୁ, ଏଇ ପେଲି ପିଲା ପଇଲାଣି ତାକୁ ଦେଖନ୍ତୁ।
ଫୋନ ଖୋଜିଲା।
ହଁ, ଫୋନ ଖୋଜିଲା। ଫୋନ ଫୋନ ପାଗଳ। ଦେଖନ୍ତୁ, ଏ ଗେମ୍ ପାଗଳ।
ଏମିତି ହେଲୁ।
ମୋର ଦେଇ ଏଇଠି ବରା ଛାଙ୍କୁଛି। ଏଇଟା ହେଇନି ଲୋ, ଆଉ ଟିକେ କଡ଼ା କର। ଏଇଟା ହେଇଯାଇଛି, ବାହାର କରିଦେ। ଏଇଟା ହେଇନି, ଛାଙ୍କୁଛି। ଆଉ ଦେଇ ଘରେ ଗୋଟେ ମାଗଣା ବରା ଖିଆ ହେଲା। ଆଉ
ମାଗଣା ବରା କିଏ ତାକୁ ଦେଲା?
ବଜାରରୁ କିଣି ଖାଇଥାନ୍ତୁ, ଆଉ ତମର ମାଗଣାରେ ଖାଇଲେ ନା।
ପଇସା ଦେଇଯା।
ହଁ।
କେତେ ପଇସା ଦେବୁ ମତେ ଦେଇଯା।
ଦେଇ ଗୋଟେ ସ୍ପେଶାଲ ବରା ଛାଙ୍କୁଛି। ବହୁତ ଦିନ ପରେ ଦେଇ ହାତ ବରା ଖିଆ ହେଲା। ନେଲେ ଦେଇ?
ଟାଣ ଟାଣ ବରା ତୋର।
ବା କଣ କହୁଛୁ?
ମୁଁ ଯେତେବେଳେ କହୁଛୁ ଟାଣ ଟାଣ ବରା ତୋର।
ନା, ତୋର ନି, ବନାନୀର ବନାନୀର। ବହୁତ ଦିନ ପରେ ଦେଇ ଘରେ ବରା ଖାଇଲୁ। ରହିଲର ମୋର ଆସିଛୁ ଦେଇ ଘରକୁ। ରହିଲା ତାର ଉପରକୁ ଯାଇଛି ଆମ ଜାଣିବାକୁ।
କହୁଛୁ ସେ?
ବହୁତ ଦିନ ପରେ।
କାହାକୁ କାହାକୁ କହୁଛୁ କାହାକୁ?
ଆଁ?
କାହାକୁ?
ଏଇ ଭିଡ଼ିଓରେ ବା।
ଦେଖିଆ।
ଏଇଠୁ ଆଉ
ଲାଇଟ୍।
ଏଇଟା ହେଇନି ଲୋ।
କହୁଛୁ ହେଲାଣି।
ହେଇନି ହେଇନି, ଆଉ ଟିକେ ତାକୁ ଛାଡ଼ିଦେ। ରହିଲ।
ଏଟା କାହିଁକି କପଉଛି?
ପଳେଇବା ନା? ଆଁ?
ଆଇଲାଣି କି?
ହଁ, ଆଇଲାଣି ସିଆ।
କୋଉଠି ଗୋଟେ ମୁଣ୍ଡରେ ବାନ୍ଧିଛି କଣଟା କାନ୍ଧରେ।
ରହିଲର ବରା ଆସିଗଲା, ସେ ଖାଉଛି ଏଇଠି। ରହିଲ ଖାଉଛୁ, ସେଟା କାଇଁ ନାଗୁଛୁ? ଖା। ମୋର ଆସିଗଲା ବରା କୁ ଘୁଗୁନି ଦେଇ ଘରେ। ବହୁତ ଦିନ ପରେ ଦେଇ ହାତରେ ବରା ଖାଇବା ହବ। ଏଇଟା କେମିତି ଲାଗୁଛି ଦେଇ ହାତ ବରା? ହଁ, ଟେଷ୍ଟ ତ। ମୁଁ ଟିକେ ଖାଇକି ଟେଷ୍ଟ କରେ। ମୁଁ ତ ଖାଇସାରିଲିଣି ଅଲରେଡ଼ି ବରା। ଓହୋ, ଗରମ ପୁରା ହେଇଛି। ତରକାରୀ ଗରମ, ବରା ଗରମ।
ତମର ଆଉ କଣ ଭିଡିଓ କି?
ତମ ଘରେ ଆଜି ଭିଡ଼ିଓ ହେଲା।
ହଁ, ଠିକ ଅଛି।
ଉଁ, ଖାଇବୁ ତୁଇ?
ନା, ମୁଁ ଖାଇବି।
ଖାଉନୁ।
କଣ କହୁଛ?
ଓ, ପୁରା ଗରମ ଗରମ।
ଚାଲିଲେ ତୋର ସେ ଘରେ।
ଟେଷ୍ଟି ଲାଗୁଛି।
ଆଜି ମିକି ଡାକିଛି ଖାଇବ ମତେ ମିକି।
ତମେ ତ ଆସିକି ଖାଇଲ।
ତୁ ଡାକିଲି ପୁରା ଆମ ଘରେ ଖା, ଭିଡ଼ିଓ କରିବ। ହୁଁ।
ଆସିବ ଦେଖ, ଭିଡିଓରେ ଆସିଗଲା ମାମା।
ଭଲ ଲାଗୁଛି ତରକାରୀ, ଭଲ ଲାଗୁଛି। ମୁଁ ଦେଇ କହିନି କିଏ ତରକାରୀ କରି ଭଲ ବାସ୍ନା ହଉଛି।
ବାସନଟା ପୁରା ଏକ ନମ୍ବର ନାଇଁ?
ହଁ।
କ୍ୟାମେରା ଆଗରେ ଅଛି ବୋଲି କହୁଛି।
ନା ନା, କ୍ୟାମେରାରେ ନୁହେଁ, ସତରେ। ରହିଲେ ତରକାରୀ ଭଲ ଲାଗୁନି? ହୁଁ, ତରକାରୀ ଭଲ ଲାଗୁଛି।
ଧନ ସେ ସାମାନ ଟୁଙ୍ଗା ବି ଦଉଛନ୍ତି।
କି ଆଉ ମିକିଲେ ଖାଇ, ମିକିଲେ ଟେଷ୍ଟ କର, କେମିତି ହେଇଛି କହିବ।
ବଙ୍ଗଦେଶ ଯିବୁ।
ମିକି, ଟେଷ୍ଟ କର, କେମିତି ହେଇଛି କୁହ।
ଭଲ ହେଇଛି।
ଏକ ନମ୍ବର। ଆଁ, ଆରେ ଏକ ନମ୍ବର ଟିକେ କହିଦେ, କୁହ ଏକ ନମ୍ବର।
ଏକ ନମ୍ବର।
ଆଁ, କଣ ପିଟିଲୁ ମତେ? ତୁ ଖାଇନୁ କଣ ଏକ ନମ୍ବର? ସବୁ ଖାଇ କହିବ ଏକ ନମ୍ବର ହେଲା।
ସବୁ କଣ ଖାଇଥିଲି?
ଆଉ ଫାଇନାଲି ପଳେଇ ଆସିଲି ଦେଇ ଘରୁ, ଖାଇକି ପଳେଇ ଆସିଲୁ। ରହିଲର ମୋର ଯାଇଥିଲୁ, ଆକ୍ଚୁଆଲି ମୁଁ ଯାଇଥିଲି ଆଉ ପଛେ ପଛେ ରହିଲ ଗଲା। ଆଉ ଯେହେତୁ ତାଙ୍କର ଅଟକେଇଲେ, ଗଲେ ବରା କରୁଛ, ଖାଇଦେଇକି ଯିବ। ଆଉ ଖାଇଦେଇକି ଆଇଲି। କ'ଣ ଚାଲିଛି ଆଜି ଘରେ?
ଘରେ ମଟର ତରକାରୀ, ପୁରୀ।
ଆଜି ଘରେ ମଟର ତରକାରୀ ପୁରୀ ଚାଲିଛି। ଏଠୁ ବେଲା ଆମେ ତ ଖାଇଦେଇକି ପଳେଇ ଆଇଲୁଣି। ବରା ରହିଲ ଖାଇଲା ଛଅଟି ବରା, ମୁଁ ଖାଇଲି ଆଠଟି ବରା।
ଆଉ ଦିଟା ଖାଇଦେଲେ।
ମୁଁ ଆଠଟି ବରା, ଆଉ ଦିଟା ଖାଇଥାନ୍ତି ନା, ତାର ହବନି, ମୁଁ ଖାଇଲିନି। ଆମ ଘରେ ଏଠି ପୁରୀର ପ୍ରିପାରେସନ୍ ଚାଲିଛି। ଆଉ ଆଜି ଘରେ ଗୋଟେ ପୁରୀଟେ ହବ, ତରକାରୀଟେ ହବ, ମଟର ତରକାରୀଟେ ହବ। ଆଉ ପୁଣି ଦେଖିବା, ଦି ଖଣ୍ଡ ପୁରୀ ଖାଇଦେବି ଆଉ ଭାବୁଛି। ଆଉ କ'ଣ କହୁଛି ନା, ଆପଣମାନେ ଖାଇବି ତ? ଖାଇବି ନା? ଆଁ?
ପେଟରେ ଯଦି ଜାଗା ଥିବ ତାହେଲେ ତୁ ଖାଇବୁ, ତୋ ପେଟରେ ଯଦି ଜାଗା ନଥିବ ତୁ
ହଉ, ଦେଖିବା, 10ଟା ବେଳକୁ ଯଦି ପେଟ ଫାଙ୍କା ଥିବ ଦି ଖଣ୍ଡ ଖାଇଦେବା, ନହେଲେ ନାହିଁ। ଆଉ ହଉ, ମୋ ବାପା ଗଲେଣି, ମୁଁ ସାରନ୍ତେ ମୋତେ କାହିଁ ଡାକିଲେନି? ଫୋନ୍ କଲେନି? ମୁଁ କହିଲି ମୋତେ ଡାକିବ, ଫୋନ୍ କରିବ।
ତୋ
ଆଉ ଏବେ ଜଷ୍ଟ ଆଉ ଟିକେ ପରେ ମଉସା ଆସିବେ ଆମ ଘରକୁ, କାହିଁକିନା କାଲି ଯେହେତୁ ମୋର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଅଛି, ସାଙ୍ଗ ହେଇକି ମଉସାର ମୋର ଯିବୁ ହସ୍ପିଟାଲ। ଆଉ ଜଷ୍ଟ ମଉସା ଆସିବେ ଆମ ଘରକୁ। ଆଉ ବାପା ଯାଇଛନ୍ତି ଆଣିବାକୁ, ଆଣିଗଲେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ତ ମଟନ୍, ମଉସା ମଟନ୍ ଖିଆ ଫେମସ୍ ଏବେ ଚାଲିଛି ମାର୍କେଟ ପୁରା ଘାଟୁଛି। ଆଉ ପୁଣି ମଉସାଙ୍କୁ ଆପଣମାନେ ଦେଖିବେ। ଆଉ ଆଏ ପକୁଡ଼ି, ହଁ, କ'ଣ ପୁରୀ ଛଙ୍କା ହେଲାଣି କି?
ହଁ।
ଆମର ଗରମା ଗରମ ପୁରୀଟା ଏଇଠି ଛଙ୍କା ଚାଲିଛି ଡିନରରେ, କିନ୍ତୁ ଆମେ ତ ଖାଇଦେଇକି ପଳେଇ ଯାଇଛୁ, ଆମର ଭାଗ୍ୟରେ ନାହିଁ ପୁରୀ ଖାଇବା। ଆଉ ମଉସାରେ ଖାଇବେ। ଆଉ ଗରମା ଗରମ ଏଇଠି ପୁରୀଟା ପଇଲା, ପୁରା ଗରମା ଗରମ ପୁରୀଟା। ଏଟା କ'ଣ ମଇଦା ପୁରୀ ନା?
ମଇଦା ଅଟା ମିଶିଛି।
ମଇଦା ଅଟା ମିଶିଛି। ଆଜି ପୁରୀ କି ଆଉ କ'ଣ ବୁଟ ଡାଲମା?
ମଟର ତରକାରୀ।
ପୁରୀ କି ମଟର ତରକାରୀ? ପୁରୀ ମଟର ତରକାରୀ ଖାଇବେ। ଆମେ ତ ବରା ଫରା ଖାଇଦେଇକି ଆଇଛୁ, ପେଟଟା ପୁରା ଫୁଲ୍ ହେଇଗଲାଣି। ଆଉ ପାଣି ପିଇ ମେଡ଼ିସିନ ଖାଇକି ଶୋଇବା। ଆଉ ମଉସା ଆଇଲେଣି, ମଉସା ଆଇଲେଣି, ମଉସା କରିଯିବ। ମଉସା ଆଇଲେଣି, ମଉସାଙ୍କ କତିକି ଯିବା। ମଉସା, ତମ ଭିଡ଼ିଓ ପୁରା ଭାଇରାଲ ଏଇନା, ମଟନ ଖିଆ ଭିଡ଼ିଓ, ମଟନ ଖିଆ ଭିଡ଼ିଓ ପୁରା ଭାଇରାଲ। ମଟନ ଖିଆ ଭିଡ଼ିଓଟା ଯୋଉ ଝିଙ୍କୁଛ, ସେଇଟା ଯୋଉ ଝିଙ୍କୁଛ, ମଟନ ଖିଆ ଭିଡ଼ିଓଟା ହେଇଥିଲା ପୁରା ଭାଇରାଲ।
ଏଇଠି ନା।
ହଁ, ଆଉ କାଲି କେତେବେଳେ ଯିବା?
ମୁଁ ନା।
ହଁ, ଡାକିଲନି, ଏକୁଟିଆ ପଳେଇଲ। ମୁଁ କହୁଛି ଡାକିବ, ଏକୁଟିଆ ପଳେଇଲ।
ଘରେ ଥିଲୁ ବୋଲି।
ହଁ ମଉସା।
ଥଣ୍ଡା ହଉଛି ନା?
ତୁ ସାଙ୍ଗରେ ଆମେ ତ ବାଟ ଥଣ୍ଡା ଫଣ୍ଡା ପିଇନୁ।
ହଁ।
ହବ।
ହଁ, ସେଇଠି ଥଣ୍ଡା ଫଣ୍ଡା ଖାଇ କହିବି ନା, କହିବି ନା ମଉସା? ନା, ମୁଁ କହିବି ନାହିଁ, ନାଇଁ ନା, କହିବି ନା, ମୁଁ କହିବି ରାଗିବ।
କୋଉଟା?
ଚା ପିଇଦେ, ଚା ପିଇ, ଥଣ୍ଡା ହେଇଯିବ, ଚା ପିଇଦେ।
ଚା ପିଇବି?
ନା, ପିଅ ପିଅ।
ନେବା ପୋକ।
ନା, ମୁଁ ଖାଇବି କହ।
ମଉସା ଆମର ଆସିଛନ୍ତି କାଲି ସକାଳୁ ସକାଳୁ। ମଉସାର ମୋର ଆମେ ଯିବୁ ଭୁବନେଶ୍ୱର। ମଉସା, କାଲି ଯିବା ତ?
ହଁ, ଯିବା।
ଆଁ?
ଯିବା।
ଏ ତ 3-4 ଦିନ ରହିଯିବା।
ହଁ, ହେଲା କଣ 5 ମିନିଟ୍। ମାଉସୀ ଆଉ ଘରେ ପୁରିବନି।
ମାଉସୀ ଆଉ ଘରେ ପଶେଇନି।
ଚିହ୍ନି ପାରିବନି ଆଉ।
ଆଜି 15 ଜଣ ମାଇକିନା ଡାକି ଦେଇଛି ସନ୍ଧ୍ୟାବେଳେ ଖାଇଦେ ନା ଖାଇବା ଜିନିଷ।
ଓ ଖାଇବେ, ମୋ ଖାଇବା କଣ ଦେଲଣି ତମେ?
ଏଟା ଛତୁଆ ଅଣ୍ଡା ଚାଲିଛି ନା।
କ'ଣ ଅଙ୍ଗନବାଡ଼ି ନା?
5-6 ଦିନ।
5-6 ଦିନ।
ଶୁଣୁ, ମଉସାଙ୍କୁ ତୁ ସେ ରାଜମହଲ ରହିକି ଏଭଳିଆ ଜ୍ୟାକେଟ ଗୋଟେ କିଣିଦେବୁ।
ସମୟ ତ ପାଖାପାଖି ରାତି 10ଟା ବାଜିଗଲାଣି। ଆକ୍ଚୁଆଲି ମଉସା ଆସିଛନ୍ତି ତ ଘରକୁ, ଆପଣମାନେ ଦେଖିବେ, ତାଙ୍କ ପାଇଁ ତ ସବୁ ଖାଇବା ପିଇବା ପ୍ରିପେୟାର ହେଉଛି। ଆଉ ମୁଁ ତ ଦେଇ ଘରୁ ଖାଇ ଦେଇକି ଅଲରେଡ଼ି ଆସିସାରିଛି, ମୋ ପେଟ ଫୁଲ୍। ରାତି ଯେହେତୁ ବହୁତ ହେଇଗଲାଣି, ଭିଡ଼ିଓ ଟିକେ ମୁଁ ଶେଷ କରିଦେଉଛି, କାହିଁକିନା ଭିଡ଼ିଓ ଟିକେ ଏଡ଼ିଟିଂ କରି ପକାଇବାକୁ ପଡ଼ିବ ମୋତେ। ଯେହେତୁ କାଲି ମୁଁ ଭୁବନେଶ୍ୱର ଯିବି, କାଲି ଆଉ ମୁଁ ସକାଳ ଟାଇମ୍ ନାହିଁ। ଆଉ ମୁଁ ସକାଳୁ ମର୍ଣ୍ଣିଂ ଫାଷ୍ଟରୁ 5ଟାରୁ ବାହାରିକି ପଳେଇବି ନା, ଆଉ ମୋତେ ଭିଡ଼ିଓ ଏଡ଼ିଟିଂ କରି ପକାଇବାକୁ ଟାଇମ୍ ହେବନି। କାଲି ଯାହା ହେଲେ ବି ରାତିରେ ମୋତେ ଏଡ଼ିଟିଂ କରିକି ପକେଇକି ରେଡ଼ି କରିକି ରାତିରେ ଶୋଇବାକୁ ପଡ଼ିବ। ତାହେଲେ ଆଉ ଭିଡ଼ିଓ ଟିକେ ବେଶୀ ବଢ଼େଇବାନି, ବେଶୀ ବି ଲମ୍ବାଇବାନି। ଟାଇମ୍ ପାଖାପାଖି 10ଟା 10:30 ହେଲାଣି। ମୋତେ ଏଡ଼ିଟିଂ ଲାଗିବ, ଏଡ଼ିଟିଂ ପକାଇବାକୁ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଉ ତାହେଲେ ତାର ଭୋର ପୁଣି ଉଠିବାକୁ ପଡ଼ିବ, ତ ବହୁତ ସାରା କାମ। ଆଉ 2 ଦିନ ଖଣ୍ଡେ ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ କହୁଛି, 2 ଦିନ ମୁଁ ମେଡ଼ିକାଲରେ ରହିବି। ଦୟାକରି ଭିଡ଼ିଓ ଆସିପାରେ, ନ ଆସିପାରେ। ଯଦି ଭିଡ଼ିଓ ହେଲା ତାହେଲେ ଆସିବ, ଯଦି ନହେଲା ପରେ ଆପଣ କଣ୍ଟିନ୍ୟୁ ରହିବେ ଚ୍ୟାନେଲରେ।
ଆଉ ଆକୁ ନିଶ୍ଚୟ ଭିଡ଼ିଓ ଦେଖିବେ। ମେଡ଼ିକାଲ ଆସିଲା ପରେ ମୁଁ ନିଶ୍ଚୟ ଭିଡ଼ିଓ କରିବି। ଆଉ କାହିଁକି ମୁଁ ମେଡ଼ିକାଲ ଯାଉଛି? ଏଥିପାଇଁ ମେଡ଼ିକାଲ ଯାଉଛି କାହିଁକିନା ମୋ ଦେହ ଯେହେତୁ ଖରାପ, ମୋର କାଲି ଟ୍ରାନ୍ସଫ୍ୟୁଜନ୍ ଡେ ଅଛି ଆଉ ଡେଟ୍ ଅଛି କାଲି ଟ୍ରାନ୍ସଫ୍ୟୁଜନ୍ର। କାଲି ଟ୍ରାନ୍ସଫ୍ୟୁଜନ୍ ମୋର ହେବ ଆଉ ସେଥିପାଇଁ ମେଡ଼ିକାଲ ଯାଉଛି। ହଉ, ଭିଡ଼ିଓଟାକୁ ଶେଷ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହରିବୋଲ।